ଦରଦାମ ସାଂଘାତିକ। ତେଲ, ଖାଇବା ତେଲ ଆସି ପଡ଼ିଲାଣି 170, ଯେଉଁଠି ଥିଲା 65-70 ଟଙ୍କା। ଡିଜେଲ ତ 120, ପେଟ୍ରୋଲ 110, ଗ୍ୟାସ୍ ତ 70 ଟଙ୍କା ବଢ଼ି ସାରିଲାଣି। ପନିପରିବା ରେଟ୍ ଭାଉ ହୋଇ ବଢ଼ୁଛି। ତେଲ ମସଲା ଡାଲି ରେଟ୍ ବଢ଼ିଗଲାଣି। ଭୟଙ୍କର ପରିସ୍ଥିତି ଦରଦାମ। ନରେନ୍ଦ୍ର ମୋଦି ଶେଷ କରିଦେଲା ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼େଇ। ବସ୍ ରେଟ୍ ବଢ଼ିଗଲା, ଟ୍ରକ୍ ରେଟ୍ ବଢ଼ିଗଲା, ଟ୍ରେନ୍ ରେଟ୍ ବଢ଼ିଗଲା। ଇଆଡ଼େ ଆମ ନବୀନ ପଟ୍ଟନାୟକ ଖାଲି ତାଙ୍କୁ ଅନୁସରଣ କରୁଛନ୍ତି। ତମେ ନିଜେ ସେସ୍ କାଟିଦେଲେ ହୁଅନ୍ତାନି? ଡିଜେଲରୁ ଟିକେ କାଟିଦେଲେ, ପେଟ୍ରୋଲରୁ କାଟିଦେଲେ ହୁଅନ୍ତାନି? ଏ ଦରଦାମ ଯେଉଁ କଣ୍ଟ୍ରୋଲ କରିଦେଲେ ହୁଅନ୍ତାନି? କିଛି ନାହିଁ, ଯୋଡ଼ାକ ଯାକ ଗୋଟେ ଅଥର୍ବ ସରକାର ଚାଲିଛି। ଆଜି ହାଉସ୍ ଆମର ସେଇଥିପାଇଁ ଝାମେଲା ହେଇ ବନ୍ଦ ଅଛି। 4ଟା ପରେ ଯାଇ ହାଉସ୍ ଚାଲିବ।